ପ୍ରଶାନ୍ତଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ତାଙ୍କର ମରଶରୀର ଆସି ଗାଁରେ ପହଞ୍ଚିଥିଲା। ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇ ଉଠିଥିଲା ପ୍ରଶାନ୍ତଙ୍କ ଗାଁ ଏବଂ ବର୍ତ୍ତମାନ ଜୁଇରେ ଶୋଇଛି ପ୍ରଶାନ୍ତଙ୍କର ମରଶରୀର ଏବଂ ସମ୍ପୂର୍ଣ୍ଣ ଦୁଃଖଦ ଚିତ୍ର ଇଏ। ଶ୍ମଶାନରେ ଭିଡ଼ ଲାଗି ରହିଛି ଲୋକଙ୍କର। ପାଖ ଆଖର ଗାଁ ଲୋକମାନେ ପହଞ୍ଚିଛନ୍ତି, ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କିନ୍ତୁ ଇଏ ଗୋଟିଏ ଦୁଃଖଦ ଚିତ୍ର ଯେ 9 ବର୍ଷର ବାଳକ ବର୍ତ୍ତମାନ ପ୍ରଶାନ୍ତଙ୍କ ମୁହଁରେ ମୁଖାଗ୍ନି ଦେବ ତାଙ୍କର 9 ବର୍ଷର ପୁଅ। ଇଏ ଚିତ୍ର ସମସ୍ତେ ଗ୍ରହଣ କରିପାରୁନାହାନ୍ତି ସହଜରେ। ଯେଉଁ ବୟସରେ ବାପାଙ୍କ ହାତ ଧରି ଚାଲିବା କଥା, ସେଇ ବୟସରେ ନିଜ ହାତରେ ବାପାଙ୍କ ମୁହଁରେ ମୁଖାଗ୍ନି ଦେବ ଏଇ 9 ବର୍ଷର ବାଳକ, ଯାହା ସମସ୍ତଙ୍କୁ ଦୁଃଖିତ କରିଛି ଏ ଘଟଣା। ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିଲେ ଏବଂ 3 ଦିନ ପରେ ତାଙ୍କର ମରଶରୀର ଆଜି ପହଞ୍ଚିଥିଲା ଆସି ତାଙ୍କ ଗାଁରେ ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମରଶରୀର ପହଞ୍ଚିବା ପରେ ମାନ୍ୟଗଣ୍ୟ ବ୍ୟକ୍ତି, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତେ ଦର୍ଶନ କରିଥିଲେ ତାଙ୍କର ମରଶରୀରକୁ। ଏହାପରେ ତାଙ୍କର ପାର୍ଥିବ ଶରୀର ଶ୍ମଶାନ ଅଭିମୁଖେ ଆସିଥିଲା ଏବଂ ଶ୍ମଶାନରେ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ପରେ ବର୍ତ୍ତମାନ ତାଙ୍କର ମରଶରୀର ପଞ୍ଚଭୂତରେ ଲୀନ ହୋଇଯିବ ଆଉ କିଛି ସମୟ ପରେ। କିନ୍ତୁ ଏ ଦୁଃଖଦ ଚିତ୍ର ଆସୁଛି ଯେ ତାଙ୍କର 9 ବର୍ଷର ପୁଅ ତାଙ୍କୁ ମୁଖାଗ୍ନି ଦେବ। ଇଏ ସବୁଠୁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ ଆମେ କହିପାରିବା। ଆତଙ୍କବାଦୀ ଆକ୍ରମଣରେ ଯେତେବେଳେ ପ୍ରାଣ ହରାଇଥିଲେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ, ସେତେବେଳେ ରାଜ୍ୟବାସୀ ଗୋଟିଏ ଦୁଃଖର ଛାୟା ଖେଳି ଯାଇଥିଲା। ରାଜ୍ୟବ୍ୟାପୀ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କର ମରଶରୀର ଆସି ପହଞ୍ଚି ସାରିଛି ତାଙ୍କ ଗ୍ରାମରେ, ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ, ସେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ସମସ୍ତେ ହତବାକ ହୋଇଯାଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି, ମନର କୋହକୁ କେହି ଚାପି ରଖିପାରିନାହାନ୍ତି। ତେଣୁ ପ୍ରଶାନ୍ତଙ୍କୁ ଗାଁ ମାଟି ଝୁରିବ ବୋଲି ସମସ୍ତେ କହିଛନ୍ତି, କାରଣ ପ୍ରଶାନ୍ତ ସମସ୍ତଙ୍କ ସହିତ ଜଡ଼ିତ ହୋଇ ରହିଥିଲେ, ଲୋକଙ୍କ ପାଇଁ ମଧ୍ୟ ଅନେକ ମଙ୍ଗଳକର କାମ କରିଛନ୍ତି। ସେ ଗାଁର ଜନମଙ୍ଗଳକାରୀ କାର୍ଯ୍ୟରେ ତାଙ୍କର ଅନେକ ଅବଦାନ ରହିଛି। ତେଣୁ ଏହି ଅବଦାନକୁ ଗ୍ରାମ ଏବଂ ଗ୍ରାମବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି ମଧ୍ୟ କହିଛନ୍ତି। ଇଏ ଅଧିକ ସୂଚନା ଦେଉଛନ୍ତି ଲଗାତାର ଭାବେ ଆମ ପ୍ରତିନିଧି ସେଠାରୁ ସୁକାନ୍ତ। ସୁକାନ୍ତ, ବର୍ତ୍ତମାନ କ'ଣ ରହିଛି ସେଠାକାର ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ତ ଶେଷକୃତ୍ୟ କରାଯାଇଛି, ଶେଷକୃତ୍ୟ କରାଯାଉଛି, କାରଣ ତାଙ୍କର ପୁଅ ବର୍ତ୍ତମାନ ପ୍ରଶାନ୍ତକୁ ବର୍ତ୍ତମାନ ଜୁଇରେ ତାଙ୍କର ଯେଉଁ ପଞ୍ଚଭୂତରେ ଲୀନ ହେବାକୁ ଯାଉଛନ୍ତି। ବର୍ତ୍ତମାନ ପ୍ରଶାନ୍ତ ଆଉ ଦେଖିବାକୁ ମିଳିବନି ପ୍ରଶାନ୍ତଙ୍କୁ, ସେଥିପାଇଁ ରହି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମୁଖାଗ୍ନି ପୁଅ ଦେଇସାରିବା ପରେ ବର୍ତ୍ତମାନ ସମସ୍ତେ ଅନାଇ ବସିଛନ୍ତି ପ୍ରଶାନ୍ତ। ବର୍ତ୍ତମାନ ଇଏ ଅଞ୍ଚଳବାସୀ ଯାହା ସକାଳ ଠାରୁ ରୁଣ୍ଡ ହୋଇଥିଲେ, ବର୍ତ୍ତମାନ ଏ ମଶାଣିରେ ବର୍ତ୍ତମାନ ଧୀରେ ଧୀରେ ସଂଖ୍ୟା କମିବାରେ ଲାଗିଛି। ଆଉ ଅଳ୍ପ ସମୟ ଭିତରେ ତାଙ୍କର ଦର୍ଶନ ସାରି ସମସ୍ତେ ପ୍ରିୟଜନମାନେ ଫେରିଯିବେ। ବର୍ତ୍ତମାନ ଦେଖନ୍ତୁ ଇଏ ଚିତ୍ର, ବର୍ତ୍ତମାନ ଜୁଇରେ ବର୍ତ୍ତମାନ ପ୍ରଶାନ୍ତଙ୍କୁ ଜୁଇରେ ବର୍ତ୍ତମାନ ସଜାଯାଇଛି। ବର୍ତ୍ତମାନ ଶେଷ ଆଉ ଅଳ୍ପ ସମୟ ଭିତରେ ପ୍ରଶାନ୍ତ ସମସ୍ତଙ୍କୁ ପ୍ରିୟଜନକୁ ଛାଡ଼ି ବର୍ତ୍ତମାନ ଚାଲିଯିବେ। ତେଣୁ ଯେଉଁ ପ୍ରିୟଜନମାନେ ଥିଲେ ସମସ୍ତେ ବର୍ତ୍ତମାନ ସେଇ ମଶାଣିରେ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି, କାରଣ ପ୍ରଶାନ୍ତ ଆଉ ତାଙ୍କ ନିକଟକୁ ଫେରିବେନି। ତେଣୁ ଏତେ ଦୁଃଖ, ଏତେ ଦୁଃଖ ମଧ୍ୟ ଦେଖିବେ ଅନେକ ମଧ୍ୟ ସମସ୍ତଙ୍କ ଆଖିରେ ଛଳ ଛଳ ଆଖିରେ ଲୁହ ବହିଯାଉଛି। ଏ ଚିତ୍ର ପାଟିରେ କିଛି କହିବାକୁ ତାଙ୍କ ପାଖରେ କିଛି ଶବ୍ଦ ନାହିଁ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ମ୍ରିୟମାଣଙ୍କୁ ହରାଇଛନ୍ତି। ଆପଣ ଦେଖିପାରିବେ, ମୁଁ କହୁଥିଲି ଏତେ ଲୋକପ୍ରିୟତା ଥିଲା ପ୍ରଶାନ୍ତଙ୍କର। ତେଣୁ ପ୍ରଶାନ୍ତ
ପ୍ରଶାନ୍ତ ଚିରଦିନ ପାଇଁ ରହିବେ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ଇଏ ଗାଁ ମାଟିର ପୁଅ ଆଜି ମଶାଣିରେ ଶୋଇପଡ଼ିଛି ଚିରନିଦ୍ରାରେ ଏବଂ ଆଉ କିଛି ସମୟ ପରେ ସେ ପଞ୍ଚଭୂତରେ ଲୀନ ହୋଇଯିବ ତାଙ୍କ ପାର୍ଥିବ ଶରୀର। କିନ୍ତୁ ଗାଁର ମଙ୍ଗଳ ପାଇଁ ସେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କ ସହିତ ଜଡ଼ିତ ଥିଲେ ଏବଂ ଲୋକଙ୍କ ଭଲ ପାଇବା ତାଙ୍କ ପ୍ରତି ଥିଲା, ଆବାଳ ବୃଦ୍ଧ ବନିତାଙ୍କ ସହିତ ସେ ପରିଚିତ ଥିଲେ, ସେ ମେଳାପି ବ୍ୟକ୍ତି ଥିଲେ। ଏଣୁ ଚିରଦିନ ପାଇଁ ଏ ଗାଁର ପୁଅକୁ ସମସ୍ତେ ମନେ ରଖିବେ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ ଭରି ରହିଛି। ଶେଷ ଯାତ୍ରାରେ ଯେତେବେଳେ ପ୍ରଶାନ୍ତ ବାହାରିଛନ୍ତି, ସମସ୍ତେ ପ୍ରଶାନ୍ତଙ୍କୁ ଝୁରୁଛନ୍ତି। ସୁକାନ୍ତ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପଞ୍ଚଭୂତରେ ତାଙ୍କର ଶରୀର ଲୀନ ହୋଇଯିବ। ଏବଂ ସବୁଠାରୁ ଦୁଃଖଦ ଘଟଣା ହେଉଛି ଯେ 9 ବର୍ଷର ଯେଉଁ ତାଙ୍କର ପୁଅ ରହିଛି, ସିଏ ପୁଅ ଆଜି ବାପା ମୁହଁରେ ମୁଖାଗ୍ନି ଦେବ। ସୁକାନ୍ତ।
ହଁ, 9 ବର୍ଷରେ ପୁଅ ବର୍ତ୍ତମାନ ତାଙ୍କ ପୁଅ ବର୍ତ୍ତମାନ ତାଙ୍କ ବାପାଙ୍କ ମୁହଁରେ ମୁଖାଗ୍ନି ଦେବେ, ସେଥିପାଇଁ ବର୍ତ୍ତମାନ ପୁଅ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ପ୍ରଶାନ୍ତ ମଧ୍ୟ ପଞ୍ଚଭୂତରେ ଲୀନ ହେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଚତୁଃପାର୍ଶ୍ୱରେ ଯେଉଁ ପ୍ରିୟଜନମାନେ ଥିଲେ, ସେମାନେ ମଧ୍ୟ ପ୍ରଶାନ୍ତଙ୍କ ଉପରେ ବର୍ତ୍ତମାନ ଯେଉଁ କାଠ ମଧ୍ୟ ଦେଇସାରିଲେଣି, ଯେଉଁ କାଠରେ ବର୍ତ୍ତମାନ ସେ ପଞ୍ଚଭୂତରେ ଲୀନ ହେବେ ପ୍ରଶାନ୍ତ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ସମସ୍ତ ପ୍ରସ୍ତୁତ ସରିଛି। ବର୍ତ୍ତମାନ ଦେଖନ୍ତୁ, ଏତେ ଲୋକାରଣ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଲୋକମାନେ ଥିଲେ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଯେଉଁମାନେ ଆସିଥିଲେ ପ୍ରଶାନ୍ତକୁ, ବର୍ତ୍ତମାନ ସମସ୍ତେ ଅନାଇ ବସିଛନ୍ତି, ପ୍ରଶାନ୍ତକୁ ଦର୍ଶନ କରିବେ। ବର୍ତ୍ତମାନ ଦେଖନ୍ତୁ, ପୁଅ ମଧ୍ୟ ଆସିଛନ୍ତି, ବାପାଙ୍କ ମୁହଁରେ ମୁଖାଗ୍ନି ଦେବେ।